ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କଥା ହେବା ଆମେ ଜିଲ୍ଲା ପୋଲିସ, ଜିଲ୍ଲା କନେଷ୍ଟବଳ OISF ବିଷୟରେ। ଆପଣମାନଙ୍କର ଯଦି 5ରୁ 6 ମିନିଟ୍ ଟାଇମ୍ ଅଛି, ତ ନିହାତି ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଆପଣଙ୍କୁ କିଛି ଇନଫର୍ମେସନ୍, କିଛି ମୋଟିଭେସନ୍ ମିଳିଯିବ। ତ ଦେଖନ୍ତୁ, ଯେମିତିକି ଲେଖାଯାଇଛି, ଝିଅ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, OISF district ପୋଲିସରେ ଝିଅ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସୁବର୍ଣ୍ଣ ସୁଯୋଗ କ'ଣ ଅଛି, ତ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପଦବୀ 8000 ପାଖାପାଖି ଆପଣମାନଙ୍କର OISF district police ଆସିବାକୁ ଯାଉଛି। ତ ଆପଣମାନଙ୍କର କେତେବେଳେ କେବେ ଭେକେନ୍ସି ଆସିବ ଆଉ କେବେଠୁ ଆପ୍ଲାଏ ହେବ ଆଉ କେବେ ଏକ୍ଜାମ୍ ହେବାର ସମ୍ଭାବନା ରହିଛି, ସବୁକିଛି ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣମାନେ ଧୈର୍ଯ୍ୟର ସହିତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ। ଆଉ ଯାହା ପାଖରେ ଟାଇମ୍ ନାହିଁ, ତ ଭିଡ଼ିଓଟିକି ସ୍କିପ୍ କରିଦିଅନ୍ତୁ। ଦୟାକରି କେହି ବି ନେଗେଟିଭ୍ କମେଣ୍ଟ କରନ୍ତୁନି, କାହିଁକିନା ଆମେମାନେ ସମସ୍ତେ ଜଣେ ଜଣେ ଆସ୍ପିରାଣ୍ଟ, ବୁଝିପାରିଲେ? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପୂର୍ବରୁ ମୁଁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଉଛି। ଯେଉଁମାନେ ପ୍ରିପାରେସନ୍ କେମିତି କରିବେ ଭାବୁଛନ୍ତି, ତ ଏବେ ଏଯାଏଁ ଯଦି ପ୍ରିପାରେସନ୍ କରିନାହାନ୍ତି, ସେମାନଙ୍କ ପାଇଁ କିଛି ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ OISF ଜିଲ୍ଲା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଉଭୟ ମେଲ୍ ଆଣ୍ଡ ଫିମେଲ୍, ତ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। କେତେ ଟଙ୍କା? ମାତ୍ର 31 ଟଙ୍କା। ଏଇଟା ଦେଖନ୍ତୁ, ମାତ୍ର 31 ଟଙ୍କାରେ ଆପଣମାନଙ୍କୁ କେତେ ସବୁ ମାନେ ଷ୍ଟଡି ରିଲେଟେଡ଼୍ ମିଳିଯାଉଛି ଜିନିଷ ଆପଣମାନଙ୍କୁ। ଦେଖନ୍ତୁ, ଡେଲି ଆପଣମାନଙ୍କୁ ଏଇ ଗ୍ରୁପ୍ରେ ଆପଣମାନଙ୍କୁ ଟେଷ୍ଟ କରାଯାଉଛି। ମୁଁ ଗ୍ରୁପ୍ଟି ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଟେଷ୍ଟ ଆସୁଛି, ଟେଷ୍ଟ କରାଯାଉଛି। ଆଉ all PYQ question, all e book। ଦେଖନ୍ତୁ, ଯେତେ ବି ଓଡ଼ିଶାରେ ଏକ୍ଜାମ୍ ହେଇଛି, ସବୁ କିଛି PYQ question ମୁଁ ଏଥିରେ ଅପଲୋଡ଼ କରିଦେଇଛି। ଆପଣ ବହୁତ ସାରା ପିଲା ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି, ଯେମିତିକି OSAP ଆରବିର ହେଲା, ତ ଆପଣମାନଙ୍କର PMT, DPO, clerk, ଆପଣମାନଙ୍କର ସବୁ ଫରେଷ୍ଟ ଗାର୍ଡ଼, RI ଅମିନ, ଯାହା ବି ଆପଣମାନଙ୍କର ପୂର୍ବରୁ ଏକ୍ଜାମ୍ ହେଇଥିଲା, ସବୁ କିଛି ଆପଣମାନଙ୍କର ଏଇ ଗ୍ରୁପ୍ରେ ମୁଁ ଅପଲୋଡ଼ କରିଦେଇଛି। ତା ବାଦେ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ବହୁତ ସାରା କ୍ୱେଶ୍ଚନ୍ ଏଥିରେ ଅପଲୋଡ଼ କରାଯାଇଛି। କ୍ୱେଶ୍ଚନ୍ ଆନ୍ସର୍, କମ୍ପ୍ୟୁଟର ହେଲା, ମ୍ୟାଥ୍ ହେଲା, ଜିକେ ହେଲା, ଇଂଲିଶ, ସିଚୁଏସନ୍ ଆୱାରନେସ୍, ସବୁ କିଛି ଆକ୍ସେସ୍ କରିପାରିବେ। ଏଇ ନମ୍ବରରେ ଯେଉଁମାନେ ଜଏନ୍ ହେବାର ଥିବ, ଏଇ ନମ୍ବରରେ ପେ କରିକି ଆପଣମାନେ ସ୍କ୍ରିନସଟ୍ ଦେଇକି ମାତ୍ର 31 ଟଙ୍କା, ଏକ୍ଜାମ୍ ଯାଏ, ଏକ୍ଜାମ୍ ସରିବା ଯାଏଁ ଆପଣମାନେ ଜଏନ୍ ହେଇକି ପ୍ରିପାରେସନ୍ କରିପାରିବେ। ଓକେ, ମୁଁ ଗ୍ରୁପ୍ଟି ଆପଣମାନଙ୍କୁ ଟିକେ ଦେଖେଇ। ଦେଖନ୍ତୁ, ଆପଣମାନଙ୍କର ଗ୍ରୁପ୍ଟି ଆପଣମାନଙ୍କର ଏପରି ରହିଛି। ଏପରି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ଆପଣମାନେ ଆନ୍ସର୍ ଦେବେ। ଆଉ ତା ବାଦେ ଆପଣମାନଙ୍କର PDF note, ସବୁ ସବଜେକ୍ଟର ଆପଣମାନଙ୍କର ଟେଷ୍ଟ କରାଯାଉଛି। PDF note ଏଠି ଆସିବେ, ଆପଣମାନଙ୍କ ସବୁ କିଛି PDF note ଏଇସବୁ ଏଠି ଆପଣମାନଙ୍କୁ 196ଟା PDF ଅଛି। ଆହୁରି ବି ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ କରିବାର ଅଛି। ଆପଣମାନେ ଜଏନ୍ ହେଇକି ସବୁ କିଛି ଆକ୍ସେସ୍ କରିପାରିବେ। ବହୁତ ପିଲା ଆକ୍ସେସ୍ କରୁଛନ୍ତି, କୁଇଜ୍ ଦେଉଛନ୍ତି, ଟେଷ୍ଟ ଦେଉଛନ୍ତି। ଆପଣମାନେ ଟେଷ୍ଟ ଦେଇକି ଆପଣମାନଙ୍କର ପରଫର୍ମାନ୍ସ କେମିତି କ'ଣ ରହୁଛି ଜାଣିପାରିବେ। ଓକେ, ଏଇ ଯେଉଁ ଭେକେନ୍ସି ଆସିବାକୁ ଯାଉଛି, ହୁଏତ ଆଗାମୀ କିଛି ଦିନ, କିଛି ବର୍ଷ ଏପରି ଆଉ ଭେକେନ୍ସି ଆସିବନି, କାହିଁକିନା ଜିଲ୍ଲା କନେଷ୍ଟବଳ 2ରୁ 3 ବର୍ଷ ପାଖାପାଖି, 3 ବର୍ଷ ପାଖାପାଖି ପରେ ଭେକେନ୍ସି ଆସେ। ତ OISF ତ ଆପଣମାନଙ୍କର 7-8 ବର୍ଷ ହେଲା ଭେକେନ୍ସି ଆସିନାହିଁ। ଯାହା ଯେଉଁ ବାଟାଲିୟନ୍ କ୍ରିଏଟ୍ ହେଇଥିଲା, ସେ ଫାଷ୍ଟ ଥର ପାଇଁ ଭେକେନ୍ସି ଆସିଥିଲା। ତ ତାପରେ ତ ଆଉ ଭେକେନ୍ସି ଆସିନାହିଁ। ତ ଏଇଟା ଆପଣମାନଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ରହୁଛି। ଆଉ ଝିଅ ପିଲାମାନଙ୍କ ପାଇଁ ଏଥିପାଇଁ ସୁବର୍ଣ୍ଣ ସୁଯୋଗ ରହୁଛି। ଦେଖନ୍ତୁ, ପୂର୍ବ ଡିଷ୍ଟ୍ରିକ୍ଟ ପୋଲିସରେ ବହୁତ ସାରା ପଦବୀ ଝିଅ ପିଲାମାନଙ୍କର ଫାଙ୍କା ରହିଯାଇଥିଲା। ଦେଖନ୍ତୁ, ଆପଣମାନେ ଯଦି ଝିଅ ପିଲାମାନେ ଯଦି ମିନିମମ୍ 60 ମାର୍କ ରଖିଦେଉଛନ୍ତି, ତ ନିହାତି ସେମାନଙ୍କର ସିଲେକ୍ସନ୍ ହେଇଯିବ। ଆଉ ଯେଉଁମାନେ ଫିଜିକାଲ୍ ଟିକେ ପ୍ରାକ୍ଟିସ୍ ଏବେଠୁ କରୁଛନ୍ତି ନା, ସେମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେଇଯିବ। କୌଣସି ବି ଯଦି ଆପଣଙ୍କର ଡିଲେ ହେଉଛି ନା ଭେକେନ୍ସି, ଟିକେ ଆପଣମାନଙ୍କୁ ପ୍ରିପାରେସନ୍ କରିବାରେ ଟାଇମ୍ ମିଳିଯାଉଛି। ୱାନ୍ସ ଭେକେନ୍ସି ଆସିଗଲା ପରେ ଆପଣମାନଙ୍କୁ ଆଉ ଟାଇମ୍ ସେତେବେଳେ ଆଉ ମିଳିବନି। ତ ଏଥିରେ ବହୁତ ପିଲାମାନେ ଆସିକି କମେଣ୍ଟ କରିବେ, ନେଗେଟିଭ୍ କମେଣ୍ଟ କରିବେ। ଦେଖନ୍ତୁ, କିଛି ବି ଫରକ ପଡ଼ିବନି। ତ ଯେଉଁଟା ରିଆଲିଟି, ସେଇଟା ରିଆଲିଟି। ଦେଖନ୍ତୁ, ଭେକେନ୍ସି ଆପଣମାନଙ୍କର ତ ପ୍ରାୟତଃ ଭେକେନ୍ସି, ମୁଁ ପୂର୍ବ ଭିଡ଼ିଓରେ ଯାହା କହିଥିଲି ଆପଣମାନଙ୍କୁ, ପ୍ରାୟତଃ ଭେକେନ୍ସି ଡିସେମ୍ବର ଲାଷ୍ଟରେ ହିଁ ଡିଷ୍ଟ୍ରିକ୍ଟ ପୋଲିସ ତ ଆସିଥାଏ। ପୂର୍ବ ଡାଟା ଗୁଡ଼ିକ ଦେଖନ୍ତୁ, ପ୍ରାୟତଃ ଡିଷ୍ଟ୍ରିକ୍ଟ ଡିସେମ୍ବର ଲାଷ୍ଟରେ ହିଁ ଆସିଥାଏ। ଦେଖନ୍ତୁ, ତ ହୋମଗାର୍ଡ଼ ତ ପ୍ରାୟ ଡିଷ୍ଟ୍ରିକ୍ଟରେ ସରିଲାଣି, ଆଉ ଅଳ୍ପ କିଛି ଡିଷ୍ଟ୍ରିକ୍ଟରେ ବାକି ଅଛି, ତାର ମଧ୍ୟ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି। ତ ବହୁତ ଜଲ୍ଦି ବି ତ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ପ୍ରାୟତଃ ହୋମଗାର୍ଡ଼ ଭେକେନ୍ସି କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ OISF ଡିସେମ୍ବରରେ ହିଁ ଆପଣମାନଙ୍କର ଭେକେନ୍ସି ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଯେମିତି ହେଲେ ବି ଭେକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ଏତେ ଦିନ ଅପେକ୍ଷା କଲେଣି, ଆଉ ଧୈର୍ଯ୍ୟ ଧରିକି କିଛିଟା ଦିନ ମାତ୍ର ଅପେକ୍ଷା କରନ୍ତୁ।
ନିହାତି ଆପଣମାନଙ୍କୁ ଭେକେନ୍ସି ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ଆମେ ଭେକେନ୍ସି ଆସିଲେ ପ୍ରିପାରେସନ୍ କରିବୁ, ଦେଖନ୍ତୁ, ଏଠି 5000 ପୋଷ୍ଟ ଆସିଲେ କି 50,000 ପିଲା ଆପ୍ଲାଏ କରିବେନି। 5000 ପୋଷ୍ଟ ଆସିଲେ 3 ଲକ୍ଷରୁ 4 ଲକ୍ଷ ପିଲା ଆପ୍ଲାଏ କରିବେ। ଦେଖନ୍ତୁ, ଯାହାର ବି ଏଜ୍ 3 ବର୍ଷ ରିଲାକ୍ସେସନ୍ ଦିଆଗଲା ପରେ ଯାହାର ବି ଏଜ୍ ହେଇଯାଉଛି, ତ 1/1/2025କୁ, ତ ଆପଣମାନେ ନିହାତି ପ୍ରିପାରେସନ୍ କରନ୍ତୁ। 18 ବର୍ଷରୁ ଅଧିକ ତ ଯାହାର ବି ହେଉଛି 1/1/2025କୁ, ଆଉ ଯାହା ବି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦିଆଯାଇଥିଲା 3 ବର୍ଷ, ତ ଯାହାର ବି ହେଇଯାଉଛି ନିହାତି ପ୍ରିପାରେସନ୍ କରନ୍ତୁ। ଯଦି ସ୍ୱପ୍ନ ଅଛି ଗୋଟେ ବର୍ଦ୍ଦି ପିନ୍ଧିବା ପାଇଁ, ତ ନିହାତି ଆପଣମାନେ ସେଇଭଳିଆ ମେହନତ କରିକି ପ୍ରିପାରେସନ୍ କରିବା ଦରକାର। ଦେଖନ୍ତୁ, ପ୍ରିପାରେସନ୍ ନ କଲେ କିଛି ବି ହେବନି। ଦେଖନ୍ତୁ, ଏମିତି ଭେକେନ୍ସି ଆସିବ, ପଳେଇବ। ତ ୱାନ୍ସ ଭେକେନ୍ସି ଆସି ସାରିଲା ପରେ ଆପଣ ସେତେବେଳେ ପଢ଼ିଲେ କ୍ରାକ୍ କରିବା ଅସମ୍ଭବ ହେଇଯିବ। କାହିଁକିନା ଦେଖନ୍ତୁ, ଆଗରୁ ଗୋଟେ ପ୍ରକାର କମ୍ପିଟିସନ୍ ଥିଲା, ଏବେ ଆହୁରି କମ୍ପିଟିସନ୍ ବଢ଼ିଛି, ବୁଝିପାରିଲେ? ଯେତେ ଯେତେ ଇଏ ହେଉଛି, ମାନେ ଆଗକୁ ଆଗକୁ ଯାଉଛି, ସେତେ ସେତେ କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଆଗରୁ ଯାଇଥିଲା ବୋଲି 65, କେଉଁଠି 40, 40, 50 ଏମିତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଯାଇଥିଲା। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ମଧ୍ୟ 70 ମଧ୍ୟ ହାଇଏଷ୍ଟ ଲାଷ୍ଟ କଟଅଫ୍ ପଳେଇ ଯାଇଥିଲା। ତ ସେଇ ହିସାବରେ ଆପଣମାନଙ୍କୁ 70+ ଆପଣମାନଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ଓକେ, ତ 70+, 80 ପାଖାପାଖି ଆପଣମାନଙ୍କୁ କ୍ୱଶ୍ଚିନ୍ ଇଜି ଆସିଲେ କଟଅଫ୍ ଅଧିକା ଯିବ, ବୁଝିପାରିଲେ? ତ ସେଇ ହିସାବରେ ଆପଣମାନଙ୍କ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଭେକେନ୍ସି ଆପଣମାନଙ୍କର ନିହାତି ଆସିବ। ତ ଟିକେ ଡିଲେ ହେଉଛି, କିନ୍ତୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ସେ, କାହିଁକିନା ଆଉ ଟିକେ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ମିଳିଯାଉଛି। ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କର ଗ୍ରୁପ୍ ଡି ଏକ୍ଜାମ୍ ମଧ୍ୟ ଆସିଯାଇଛି 27ରୁ ଷ୍ଟାର୍ଟ। ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କର ସବୁକିଛି ଷ୍ଟାର୍ଟ ହେଇଯିବ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯାହାର ବି ଯାହା ଡାଉଟ୍ ଥିବ, ତ ସବୁ ଡକୁମେଣ୍ଟ କ୍ଲିୟର୍ କରିକି ରଖିକି ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ତ ଯାହାର ବି ଯାହା ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ତାର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ଓକେ, ତ ସବୁବେଳେ ମୋଟିଭେସନ୍, ନିଜକୁ ନିଜେ ମୋଟିଭେଟ୍ କରନ୍ତୁ, ତ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିବା ପାଇଁ ଜମା ବି ଭୁଲିବେନି। Thank you, Jay Jagannath.